Your honour, ତାରିଖ ମଞ୍ଜୁର କରିବା ପୂର୍ବରୁ ମୋର କିଛି କହିବାର ଅଛି। ପ୍ରଥମ ତାରିଖରେ ଏ କୋର୍ଟକୁ କୁହାଗଲା, ସ୍ୱାତି ଗୋଟେ ପାଗିଳୀ ଝିଅ, ତାକୁ ପାଗଳଖାନାରେ ଭର୍ତ୍ତି କରି ସତକୁ ସତ ପାଗିଳୀ କରିଦେବା ପାଇଁ ସମସ୍ତ ଚେଷ୍ଟା କରାଗଲା। ଦ୍ୱିତୀୟ ତାରିଖ ପୂର୍ବରୁ କୁନିକୁ ମାରି ଦିଆଗଲା, କିନ୍ତୁ ପ୍ରମାଣ କରିବା ପାଇଁ ଚେଷ୍ଟା କରାଗଲା ଯେ ସେ ଆତ୍ମହତ୍ୟା କରିଛି। କିନ୍ତୁ ଆସାମୀ ଏଥିରେ ସଫଳ ହେଲାନି your honour. ଆଉ ତାପରେ ପାର୍ଥବାବୁ ଯେତେବେଳେ ବୟାନ ଦେବା ପାଇଁ ଆସିଲେ, ସେତେବେଳେ ଏଇ ଇନ୍ଦ୍ରଜିତ ସାମନ୍ତରାୟ ବାଁ ଛାତି ବିନ୍ଧୁଛି, ଡାହାଣ ଛାତି ବିନ୍ଧୁଛି କହି ଏମିତି ଅଭିନୟ କଲେ ଯେ ତାଙ୍କୁ ମିଳିଗଲା ଆଉ ଗୋଟେ ତାରିଖ। ନହେଲେ your honour, ସେଇଦିନ ସେତିକି ବେଳେ ଏ କେସ୍ର ଫଇସଲା ହେଇଯାଇଥାନ୍ତା। ଆପଣ ଯଦି ପୁଣି ତାରିଖ ଦେବା କଥା ଭାବୁଛନ୍ତି your honour, ତାହେଲେ ମୁଁ ଭଲ ଭାବରେ ଜାଣେ, ହୁଏତ ସେ ତାରିଖ ପୂର୍ବରୁ ରାସ୍ତାରେ ମୋ ଉପରେ ଗୋଟାଏ ଟ୍ରକ୍ ମାଡ଼ିଯିବ ଆଉ ତାକୁ ଗୋଟେ ସାଧାରଣ ଆକ୍ସିଡେଣ୍ଟ ବୋଲି କହି କେସ୍ଟାକୁ କ୍ଲୋଜ୍ କରିଦିଆଯିବ। ଆଉ ତାପରେ ଆପଣ ଦେଇଦେବେ ପୁଣି ଗୋଟେ ତାରିଖ। କିନ୍ତୁ ସେ ତାରିଖ ପୂର୍ବରୁ your honour, ସ୍ୱାତିକୁ ପୁଣି ଥରେ ପାଗିଳି ସଜେଇ ଏମାନେ ପାଗଳା ଗାରଦକୁ ପଠାଇଦେବେ। ଆଉ ତାପରେ ନା ସତ ପାଇଁ କିଏ ଲଢ଼ିବାକୁ ଥିବ, ନା ନ୍ୟାୟ ମାଗିବାକୁ କିଏ ଥିବ, ଖାଲି ରହିଯିବ ତାରିଖ। ମଣିଷ ନ୍ୟାୟ ଦରବାରରେ ମୁଣ୍ଡ ପିଟି ପିଟି ଲହୁଲୁହାଣ ହେଉଛି ସିନା, ତାକୁ ନ୍ୟାୟ ମିଳୁନି, ମିଳୁଛି ଖାଲି ତାରିଖ ଆଉ ତାରିଖ। ଏଇ ତାରିଖକୁ ଅସ୍ତ୍ର କରି ଆଇନର ଦଲାଲମାନେ ଗୋଟାଏ ପରେ ଗୋଟାଏ ବେଆଇନ କାମ କରୁଛନ୍ତି। ଦୁଇଟା ତାରିଖ ମଝିରେ ଅଦାଲତ ବାହାରେ ଏମାନେ ଆଇନର ଧନ୍ଦା କରୁଛନ୍ତି your honour, ଆଇନର ଧନ୍ଦା। ସାକ୍ଷୀ କିଣା ହେଉଛି, ସାକ୍ଷୀମାନଙ୍କୁ ମାରି ଦିଆଯାଉଛି, ଆଉ ରହିଯାଉଛି ଖାଲି ତାରିଖ। ଲୋକେ ନ୍ୟାୟ ପାଇବା ପାଇଁ ଜମିବାଡ଼ି ବିକ୍ରି କରି ସର୍ବଶାନ୍ତ ହେଇଯାଆନ୍ତି, ହେଲେ ପାଆନ୍ତି ଖାଲି ତାରିଖ। ମା, ଝିଅ, ଭଉଣୀମାନେ ଗହଣା ଗାଣ୍ଠି ବିକ୍ରି କରି ନ୍ୟାୟ ପାଇବା ପାଇଁ ଅଦାଲତକୁ ଆସନ୍ତି, କିନ୍ତୁ ଏଠି ପାଆନ୍ତି ଖାଲି ତାରିଖ। ଆଉ କିଛି ଲୋକ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଅଦାଲତକୁ ଦୌଡ଼ି ଦୌଡ଼ି ନିଜେ ହିଁ ହେଇଯାଆନ୍ତି ତାରିଖ। ଏ କେସ୍ ଖାଲି କୁନିର ନୁହେଁ, ମୋର ନୁହେଁ, ସାରା ଓଡ଼ିଶାର your honour, ପ୍ରତ୍ୟେକ ଦୁର୍ବଳ ଅତ୍ୟାଚାରିତ ମଣିଷର। Your honour, ଆଜି ସମସ୍ତଙ୍କର ଆଖି ଅଦାଲତ ଉପରେ। ଆଜି ଆପଣ ତାଙ୍କୁ କ'ଣ ଦେବେ, ନ୍ୟାୟ ନା ତାରିଖ? Your honour, ଆପଣଙ୍କ ହାତ ଯଦି ବନ୍ଧା ହେଇଛି, ଆପଣ ଯଦି ନ୍ୟାୟ ଦେଇପାରିବେନି, ତାହେଲେ ବନ୍ଦ କରନ୍ତୁ ଏ କୋର୍ଟ କଚେରୀ, ବନ୍ଦ କରନ୍ତୁ ଏ ତାମସା, ବଦଳେଇ ଦିଅନ୍ତୁ ଏ ଆଇନର ବହି ସବୁ। ତାହେଲେ କିଛି ଲୋକ ହୁଏତ ବର୍ବାଦ ହେବାରୁ ବଞ୍ଚିଯିବେ, କମ୍ ସେ କମ୍ ତାରିଖ ତ ପାଲଟିବେନି।